ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ମୁଢ଼ି ଦେଉଛନ୍ତି ଶିକ୍ଷକ। ପଚାରିଲେ କହୁଛନ୍ତି ଏଥର ମୁଢ଼ି ଦେଉଛନ୍ତି ସରକାର। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ବେତନଟୀ ବ୍ଲକର ବ୍ରହ୍ମପୁରା ସରକାରୀ ଉଚ୍ଚ ବିଦ୍ୟାଳୟରେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ଗତ 21 ତାରିଖରୁ ଖୋଲାଯାଇଛି। ସ୍କୁଲ ଖୋଲିବା ଦିନଠାରୁ ଆଜକୁ 4 ଦିନ ହେଲାଣି ଏଠାରେ ଛାତ୍ରଛାତ୍ରୀଙ୍କୁ ମୁଢ଼ି ଖାଇବାକୁ ଦିଆଯାଉଛି। ତେବେ ମଧ୍ୟାହ୍ନ ଭୋଜନରେ ମୁଢ଼ି ଦେବା ନେଇ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଫୋନ୍ କରି ଅଭିଭାବକମାନେ ଏ ବିଷୟରେ ପଚାରିଥିଲେ। ତେବେ ଶିକ୍ଷକ ଜଣକ ବିଭ୍ରାନ୍ତିକର ଉତ୍ତର ରଖିଛନ୍ତି।
ଏଇଟା ତ ମୁଁ ଜାଣିନଥିଲି। ଏବେ ଗାର୍ଡ଼ିଆନ୍ ମାନେ ଫୋନ୍ କରିବାରୁ ମୁଁ ଜାଣିଲି ଯେ ମୁଢ଼ି ଦିଆହେଉଛି ବୋଲି। କାଲି ଆସିକି ମୁଁ ହେଡ଼ମାଷ୍ଟରକୁ ପଚାରିଲି, କ'ଣ ପାଇଁ ମୁଢ଼ି ଦିଆହେଉଛି? ନା, ଚାଉଳ ସରିଯାଇଛି। ଯେ ଚାଉଳ ସରିଗଲା, ମୋତେ କାହିଁ ଜଣେଇଲେନି? ନା, ଜଣେଇବାକୁ ଆମେ ଭୁଲି ଯାଇଛେ, ଆଉ କାଲି ପାଖରୁ ଚାଉଳ ନାଇଁ, ଭାତ ରାନ୍ଧିକି ଦିଆଯିବ। ଆଜି ବି ମୁଁ ପଚାରିଲା ବେଳକୁ କ'ଣ କହୁଛନ୍ତି? ନା, ଚାଉଳ ନାହିଁ ଆଉ ମୁଢ଼ି ଦେଉଛେ। କିନ୍ତୁ ଚାଉଳ ଆସିକି ପହଞ୍ଚି ଯାଇଛି, ଦିନ 8ଟା ପାଖରୁ ଚାଉଳ ପହଞ୍ଚି ଯାଇଛି, ତା ସତ୍ତ୍ୱେ ବି ସେମାନେ ମୁଢ଼ି ଦେଉଛନ୍ତି।